ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ। ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲେ ଯେ ବୁଢ଼ାଟେ ପଡ଼ିଛି, ଚେତା ଫେରୁନି। ଏହି ସମୟରେ ଚାଲିଗଲା କିଆ କି ନା ଧୋବା ଚାଲିଗଲା। ଧୋବା କହିଲେ, କାଠ ରେଡି କରିକି ରଖିଦେବୁ ମଶାଣି, ବାପାକୁ ଆଉ ବାସି ମଡ଼ା କରିବାନି। କୋକେଇ ବନ୍ଧା ଚାଲିଛି। ସାନ ପୁଅ ଏ ବନ୍ଧୁବାନ୍ଧବ ଖବର ଦେବା ପାଇଁ ପଡ଼ିଶାରୁ ଚାଲିଗଲେ। ଏହି ସମୟରେ ସ୍ତ୍ରୀ କାନ୍ଦୁଛି। କିଏ ବେଶୀ କାନ୍ଦେ? ଯାହାର ଅଧିକା ସ୍ୱାର୍ଥ ଥିବ ସେ ବେଶୀ ଅଧିକା କାନ୍ଦିବ। ସ୍ତ୍ରୀ କାନ୍ଦୁଛି, ହେ ତମେ ମୋତେ ଛାଡ଼ି ଚାଲିଗଲ, କା ମୁଁ ଯାଇ ବଞ୍ଚିବି? ବିଧାତା ମୋତେ ମାରି ଦେଇଥାନ୍ତା କି ତମେ ବରଂ ବଞ୍ଚିଥାନ୍ତ। ଇଏ ଖୁଣ୍ଟା ଥୁଣ୍ଟା ଗଛ ହେଇ କେତେ ଦିନ ମୁଁ ଆଉ ବଞ୍ଚିବି? ମୋ ବୟସ ବରଂ ତମକୁ ଲାଗି ଯାଇଥାନ୍ତା, ତମେ ବଞ୍ଚିଥାନ୍ତ, ମୁଁ ମରିଯାଇଥାନ୍ତି। ଏଇଭଳି ସ୍ତ୍ରୀ କାନ୍ଦୁଥାଏ। ଦେଖିଲା ସାନ ପୁଅ ଘର ଭିତରେ, ସମସ୍ତେ ବାହାରେ ଅଛନ୍ତି ନା, ବୁଢ଼ା ବାହାରେ ପଡ଼ିଛି, ସମସ୍ତେ ଘର ବାହାରକୁ ପଳେଇ ଆସିକି ବାହାରେ ବୁଢ଼ା ପାଖରେ ବସିଛନ୍ତି, ଘରଟାକୁ କବାଟ ଦେଇ ଦେଇଛନ୍ତି। ସାନ ପୁଅ ଏଇ ସମୟରେ ଘର ଭିତର ଆଡ଼କୁ ଚାଲ, ଘର ଆଡ଼କୁ ମୁହାଁଇଲା। ଯେମିତି ଘର ଆଡ଼କୁ ଯାଉଛି, କବାଟ ଖୋଲିବାକୁ ଯାଉଛି, ବୁଢ଼ୀ କହିଲା, ବୁଢ଼ାର ସ୍ତ୍ରୀ କହିଲା, ହେ ବାପା, ବାପାରେ, ଏଇ ଗୋବିନ୍ଦା, ଏ କୁଆଡ଼େ ତୁ ଯାଉଛୁ? ସାଡ଼ୁ ଘର ଆଡ଼କୁ କୁଆଡ଼େ ଯାଉଛୁ ବାପା? ଏ ଗୋବିନ୍ଦା, କୁଆଡ଼େ ଯାଉଛୁ? ନା ମା, ଘର ଆଡ଼କୁ ଯାଉଛି ବା, ଘର ଭିତରୁ ଯାଇ ଗୋଟେ ହେଁସ ଆଣିବି, ମାଗୁଛନ୍ତି ସେଠି କୋକେଇ ଯେଉଁମାନେ ବାନ୍ଧୁଛନ୍ତି ସେମାନେ ମାଗୁଛନ୍ତି, ଗୋଟେ ହେଁସ ଆଣ, ସପଟ ଆଣ, ସେଇ ହେଁସଟା କୋକେଇ ଉପରେ ପକେଇବା, ତାପରେ ବାପାକୁ ଶୁଆଇକିରି କୋକେଇରେ ଶୁଆଇକି ମଶାଣି ନେବା। ବୁଢ଼ୀ କହିଲା, ହେଁସଟା ଯଦି ଦରକାର ହେଉଛି କୋକେଇ ଉପରେ ପକେଇବାକୁ ବାପା, ଇଏ ଘର କାହିଁ ଖୋଲୁଛୁ ତୁ? ଘର ଭିତରୁ କାହିଁକି ଯାଉଛୁ ତୁ? ଘର ଭିତରୁ ଯିବା ଦରକାର ନାହିଁ ରେ ଧନ। ଘରେ ଯାଇକି ଯେ ଯେଉଁ ନୂଆ ହେଁସ ଫେସ ଅଛି ସେଗୁଡ଼ା ସବୁ ଛୁଆଁ ଛତରା ହବରେ ଧନ। ନୂଆ ହେଁସ ଫେସ ମୋଟେ ଛୁଆଁ ଛତରା କରନା। ତୁ ଗୋଟେ କାମ କର, ବରଂ ବାରି ପଛ ଆଡ଼କୁ ପଳା, ବାରି ଆଡ଼କୁ ପଳା, ସେଠି ଗୋଟେ ଘଷି ବାଡ଼ି ଉପରେ ଦେଖିବୁ ଗୋଟେ ଛିଣ୍ଡା ହେଁସଟା ପଡ଼ିଛି। ଘଷି ବାଡ଼ି ଉପରେ ଗୋଟେ ଛିଣ୍ଡା ହେଁସ ପଡ଼ିଛି, ସେଇଟାକୁ ନେଇଆ, ତାରି ସେଇଟାକୁ କୋକେଇ ଉପରେ ପକେଇଦେବୁ ଛିଣ୍ଡା ହେଁସଟା, ତାରି ଉପରେ ବାପାକୁ ଶୁଆଇକି ବସାଡ଼ିକି ନେଇଯିବ ରେ ଧନ। ତୁ ଘର ଭିତରକୁ ଯାଇକି ଗୋଟେ ନୂଆ ହେଁସ ଫେସ ଛୁଆ ଛତରା କରନା। ସ୍ତ୍ରୀ କାନ୍ଦୁଥାଏ, ଏପଟେ କଥା କହିଲା। ବୁଢ଼ା ଶୋଇକି ଶୁଣିଲା, କହିଲା, ଇରେ ଏ କି କଥା? ଆଉ କିଏ କହିବା ଦୂରେ ଥାଉ, ମୋ ସ୍ତ୍ରୀ କହୁଛି ମୋତେ ଛିଣ୍ଡା ହେଁସ। ଆରେ କୋକେଇରେ ମଶାଣି ପଠେଇବ ଛିଣ୍ଡା ହେଁସଟାକୁ, ମା କହୁଛି ଦିଅ। ଆଉ କିଏ କହିବା ଦୂରେ ଥାଉ, ଆଉ କିଏ ପୁଅ କହିଥାନ୍ତା କି ବୋଉମାନେ କହିଥାନ୍ତେ ମୁଁ ସହିଥାନ୍ତି, କିନ୍ତୁ ମୋ ସ୍ତ୍ରୀ କହୁଛି, ପୁଣି ମୋରି ପଇସାରେ ହେଁସ କିଣା ହେଇଛି, ମୋରି ପଇସାରେ ଘର ହେଇଛି, ମୋରି ପଇସାରେ ହେଁସ କିଣା ହେଇଛି, ମୋରି ପଇସାରେ ସବୁ ଯାକ ହେଇଛି, ଜମିବାଡ଼ି କିଣା ହେଇଛି, ମୋରି ପଇସାରେ ସବୁ ଗାଡ଼ି ମଟର ହେଇଛି, ମୋରି ଦରମାରେ। ଇଏ ପୁଣି ଆଉ କିଏ କହିବା ଦୂରେ ଥାଉ, ମୋରି ସ୍ତ୍ରୀ କହିଲା। କେତେ ସ୍କୁଟରରେ ପଛରେ ବସେଇକି ତାକୁ ବାହା ହେବା ଦିନଠାରୁ ଫିଲ୍ମ ଟକିଜ ମୁଁ ତାକୁ ନ ବୁଲେଇଛି, କେତେ ଭଲ ଭଲ ଜାଗା ତାକୁ ଦର୍ଶନୀୟ ସ୍ଥାନ ନ ବୁଲେଇଛି, ତାକୁ ବୁଲେଇ ନ ଦେଖେଇଛି। ତାଜମହଲ ଯାଇଛି, ଚାରିଆଡ଼େ ଯାଇଛି, କାଶ୍ମୀର ଯାଇଛି, ବୁଢ଼ୀକି ନେଇକି ବୁଲେଇଛି କେତେ ବାହା ହେଇସାରିଲା ପରେ ପରେ।
କେତେ ଭଲ ଭଲ ହୋଟେଲରେ ତାକୁ ନେଇକି ନ ଖୁଆଇଛି ସାବିତ୍ରୀ ବ୍ରତରେ, କେତେ ଦାମିକିଆ ଶାଢ଼ୀ ତାକୁ ଆଣିକି ନ ଦେଇଛି ମୁଁ ପ୍ରତିବର୍ଷ ଗୋଟେ ଦୁଇଟା ଲେଖା। ହିରେ ଶେଷକୁ ମୋତେ କହିଲା, ମୋତେ ଛିଣ୍ଡା ଆଁସରେ ମଶାଣି ପଠେଇ, ଖାଲି ଉଠେ ତା ଖବର ବୁଝିବି ମୁଁ ଏଠି ଖାଲି ଉଠେ, ଖାଲି ପୁରା ସେମିତି ପଡ଼ିଛି ମଲା ଭଳିଆ। ଏଇ ସମୟରେ ସାନ ପୁଅ କହିଲା ହଉ, ଛିଣ୍ଡା ଆଁସଟା ଆଣିକି ଦେଲା ବାରି ପଛ ଆଡ଼ୁ ଘଷି ବାଡ଼ି ଉପରେ, ସେଇଟା କୋକେଇରେ ପକେଇଦେଲେ। ବୁଢ଼ାକୁ ଟେକିକି ତାରି ଉପରେ ଶୁଆଇ ଦେଲେ କୋକେଇ ଉପରେ। ବୁଢ଼ା କହିଲା, ଇରେ ସତ ଆ ଉପରେ ଦେଖିଲା ବେଳକୁ ଶୁଆଇଲେଣି, ଇରେ ଆରି ଉପରେ ପୁଣି ଶୁଆଇଲେଣି, କରିବି କ'ଣ? ସତକୁ ସତ ଜିଅନ୍ତା ପଡ଼ିଦେବେ ନା କ'ଣ? ତେଣୁ ଆଶା ଆଶଙ୍କା ଭିତରେ ବୁଢ଼ାଟି ଥାଏ। ସାନ ପୁଅ ଏଇ ସମୟରେ ପୁଣି ଘର ଭିତର ଆଡ଼କୁ ଚାଲିଲା, ଘର ଆଡ଼କୁ ମାଇଲା। ବୁଢ଼ୀ କହିଲା, ବାପା ତତେ ପରା ମନା କଲି, ହେସ ତ ବାରିଆଡ଼େ ଗଲୁ, ପୁଣି କ'ଣ ଘର ଆଡ଼କୁ ଚାଲିଲା? ମା ଗୋଟେ ମାଠିଆଟା ଆଣିବି, ଘରେ ଗୋଟେ ମାଠିଆଟା ଅଛି, ସେଇଟା ଆଣିବି, ସେଇଟା ମଶାଣିକି ନେଇକି ଯିବାନି ବାପା ସାଙ୍ଗରେ। ହେଁ ଧନ, ବାରି ପଛଆଡ଼େ ଫୁଟା ମାଠିଆଟା ପଡ଼ିଛି ରେ ଧନ, ସେଇଟାକୁ ନେଇ ନୂଆ ମାଠିଆ ଫାଠିଆ କାହିଁ ଛୁଆ ଯାତ୍ରା କରିବୁ? ବୁଢ଼ା କହିଲା, ମୋତେ ଫୁଟା ମାଠିଆ ଛିଣ୍ଡା ହାଁସ ଦେବାକୁ କହୁଛି, ହଉ ଖାଲି ଏଠୁ ଉଠେ ତା ଖବର ବୁଝିବି। ଏଇଭଳିଆ ସବୁ କାନ୍ଦ ବାଳି ଚାଲିଥାଏ। ହଠାତ୍ କିନା ଗୁରୁଦେବ ଆସିକି ପହଞ୍ଚିଗଲେ। ଯିଏ ଡାକୁଥିଲେ ହରିଦ୍ୱାର ଯିବା ପାଇଁ, ଆଗରୁ ସବୁ କଥାବାର୍ତ୍ତା ତାଙ୍କ ଭିତରେ ହେଇଛି ନା, ପରୀକ୍ଷା କରିବ ବୁଢ଼ା। ଗୁରୁଦେବ ଆସିକି କଟକରୁ ପହଞ୍ଚିଗଲେ କେନ୍ଦ୍ରାପଡ଼ାରେ ବୁଢ଼ା ଘର ସାମ୍ନାରେ। ହରିଓମ ହରିଓମ ହରିଓମ, ଜୟ ସୀତାରାମ ଜୟ ସୀତାରାମ। କ'ଣ ହେଇଛି କ'ଣ ହେଇଛି ବାପା, କ'ଣ ତମ ଘରେ ଢମଣା ବସିଛି ନା କ'ଣ, ଏମିତି କ'ଣ ବଡ଼ ପାଟିରେ ଖାଲି ଚିତ୍କାର କରୁଛ, କାନ୍ଦବାଳି କ'ଣ ଚାଲିଛି, କ'ଣ ଘଟଣା ହେଇଛି? ଆଜ୍ଞା ବଁଶଟା ଯାକ ଚାରି ପୁଅ ଚାରି ବୋହୂ ସ୍ତ୍ରୀ ନାତି ନାତୁଣୀ ତକାତେ ଦେଖିଲେ, ଏଇ ଗୁରୁଦେବ ଆସିଲେଣି, ଏଇ ଗୁରୁଦେବ ଆସିକି ପହଞ୍ଚିଲେଣି। ଏରା କ'ଣ କ'ଣ, ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର, କ'ଣ ହେଇଛି କୁହ ଆଗେ, କାହିଁ କାନ୍ଦୁଛ, କାନ୍ଦ ବନ୍ଦ କର, କ'ଣ ହେଇଛି ନା? ଆଜ୍ଞା ଆପଣଙ୍କ ଶିଷ୍ୟ ଆମକୁ ଛାଡ଼ିକି ଚାଲିଗଲେ ନା? ଚାଲିଗଲା। ଆପଣଙ୍କ ଶିଷ୍ୟ ଆମକୁ ଛାଡ଼ିକି ଚାଲିଗଲେ ନା? କିଏ? ନା ମୋ ସ୍ୱାମୀ ଚାଲିଗଲେ। ସ୍ତ୍ରୀ କହିଲା। ପୁଅମାନେ ଚାରି ପୁଅ ଆଜ୍ଞା ବାପା ଚାଲିଗଲେ। ବୋଉମାନେ କହିଲେ ଶ୍ୱଶୁର ବାପା ଚାଲିଗଲେ, ଜେଜେ ଚାଲିଗଲେ। ନାତି ନାତୁଣୀ କହିଲେ ଚାଲିଗଲା ଇରେ କି କଥା? ଏ କାଲି ମୋ ସହିତ କଥାବାର୍ତ୍ତା ହେଉଥିଲା କଟକରେ, କାଲି ଥିଲା, ଆଜି ତ ଘରକୁ ଆସିଛି ନା। କାଲି କଟକରେ କଥାବାର୍ତ୍ତା ହେଉଥିଲା, ମୁଁ ତାକୁ ଡାକୁଥିଲି ଟିକେ ହରିଦ୍ୱାର ଯାଆନ୍ତେ, କୁମ୍ଭମେଳା ଲାଗିଛି, ଟିକେ ସେଠି ବୁଡ଼ ପକେଇ ଟିକେ ଆସନ୍ତେ ହରିଦ୍ୱାର ଟିକେ ଯାଇକିରି। ଆଉ କହିଲା ନାଇଁ ନାଇଁ, ମୋ ପରିବାର ଲୋକ ମୋତେ ଭାରି ଭଲ ପାଆନ୍ତି, ଦୀକ୍ଷା ସିନା ନେଇଛି ଆପଣଙ୍କ ଠାରୁ, କିନ୍ତୁ କୁଆଡ଼େ ଯିବା କଥା କୁହନ୍ତୁନି, ଗଲେ ମୋ ପରିବାର ଲୋକ ପୁରା ବ୍ୟସ୍ତ ବିବ୍ରତ ହେଇଯିବେ, ମୋତେ ଛାଡ଼ିକି ସେ ଦଣ୍ଡେ ରହିପାରିବେନି। ସବୁବେଳେ ମୁଁ କଟକରେ ଥିଲେ ମଧ୍ୟ ମୋ ସ୍ତ୍ରୀ ଦିନକୁ 4 ଟାଇମ୍ ଫୋନ୍ କରିବ, ସକାଳେ, ଗାଧୁଆ ବେଳେ, ସନ୍ଧ୍ୟାବେଳେ, ରାତିରେ ଦିନକୁ 4 ଟାଇମ୍ ଫୋନ୍ କରେ। କ'ଣ ଖାଇଲ, କ'ଣ ପିଇଲ, କେମିତି ଶୋଉଛ, କ'ଣ ହେଉଛି, ସବୁ ଜିନିଷ ମୋର ଟିକି ନିକି ବୁଝେ। ଆଉ ଦିନକୁ 4 ଥର ଫୋନ୍ କରିକି ମାସ ଶେଷରେ ଘରକୁ ନହେଲେ ସାନ ସାନ ପୁଅକୁ ପଠେଇଦେବ ସିଏ। ଆଉ ତମ ସହିତ ହରିଦ୍ୱାର ଗଲେ ଆଉ ଫୋନ୍ ଫାନ୍ କରିପାରିବି ନା? କ'ଣ ସୁବିଧା ଅସୁବିଧା ହେବ ସେ ମୁଁ ଦେଖିପାରିବି ମାସକୁ ଥରେ? ନାଇଁ। ମୋତେ ମନା କରିଥିଲା ଏଭଳି କଥା କହିକିରି, କହିଲା ନାଇଁ ପରିବାର ଲୋକ ମୋତେ ଛାଡ଼ିକି ରହିପାରିବେନି। ଆଉ କ'ଣ ଆଜି କ'ଣ ଏମିତି ହେଇଛି, କ'ଣ ଚାଲିଗଲେ କ'ଣ? ଆଜ୍ଞା ବିଧିର ବିଧାନ କେ କରିବା ନ ଆଜ୍ଞା, ଚାଲିଗଲେ ମୋ ସ୍ୱାମୀ ଚାଲିଗଲେ, ମୋ ସଂସାର ଭାସିଗଲା। ଗୁରୁଦେବ କହିଲେ ଏଇ ବ୍ୟସ୍ତ ହୁଅନି, କାହିଁକି ସେମିତି ହଉଛ, କାହିଁକି ସେମିତି ହଉଛ, ବନ୍ଦ କର ପାଟି, ପାଟି ବନ୍ଦ କର। ମୁଁ ଗୁରୁ, ସିଏ ମୋର ଶିଷ୍ୟ, ମୁଁ ଗୁରୁ, ସିଏ ମୋର ଶିଷ୍ୟ। ଇରେ ମୋ ପରେ ପରେ ସିଏ ମୋ ଗାଦି ସମ୍ଭାଳିବା କଥା, ସିଏ ମୋ ଗାଦି ସମ୍ଭାଳିବ, ମୋ ଆସନ ସମ୍ଭାଳିବ। ମୋ ଶିଷ୍ୟ ହେଇଛି, ମୁଁ ଗୁରୁ, ମୁଁ ମଲା ପରେ ସିଏ ମୋ ଶିଷ୍ୟ, ସିଏ ଗୁରୁ ହବନି, ସିଏ ଗୁରୁ ହବ ପୁଣି। ମୋ ଆଶ୍ରମରେ ମୁଁ ମଠ ଏତେ ବଡ଼ଟା କରିଛି, ଏତେ ବଡ଼ ମଠ, ଏତେ ବଡ଼ ଜମିବାଡ଼ି ସବୁ ମଠର ରହିଛି ସବୁ ସମ୍ପତ୍ତି, ଆଉ ତାକୁ ଭୋଗ କରିବ କିଏ? ତାର ଦେଖଭାଲ କରିବ କିଏ? ତା ଦାୟିତ୍ୱ ନେବ କିଏ? ଇଏ ଦେଖଭାଲ କରିବ, ଇଏ ଦାୟିତ୍ୱ ନେବ ସିଏ। କ'ଣ ଚାଲିଯିବ ଏମିତି ମରିଯିବ ନା? ମୁଁ ତାକୁ ବଞ୍ଚେଇ ଦେବି। କାହିଁକି ବ୍ୟସ୍ତ ତୁମେ ହେଉଛ, ପାଟି କରନି, କାନ୍ଦ ବାଳି ବନ୍ଦ କର। ମୁଁ ତମ ସ୍ୱାମୀକି ବଞ୍ଚେଇ ଦେବି, ମୋ ଶିଷ୍ୟ ବଞ୍ଚିଯିବ, ବ୍ୟସ୍ତ ହୁଅନି। ଆଜ୍ଞା ଆଜ୍ଞା, ଯେମିତି ଶୁଖିଲା ଭୂଇଁ ପାଣି ବୁନ୍ଦାଇ ପାଇଲା ବର୍ଷା ପାଣି, ସେଇଭଳି ନିର୍ଜୀବ ଯେମିତି ଜୀବନ ପାଇଲା ଭଳିଆ, ଉଷୁନା ଧାନ ଯେମିତି ଗଜା ହେଲା ଭଳିଆ ତାଙ୍କ ମନରେ ପ୍ରାଣ ପଶିଲା ଟିକେ, ତାଙ୍କ ଛାତିରେ ନିଶ୍ୱାସ ଘର ଦେଲା, ଛାତିରେ ପ୍ରାଣ ପଶିଲା, ଦେହରେ ପ୍ରାଣ ପଶିଲା ଭଳିଆ ଲାଗିଲା ବଂଶଟା ତାଙ୍କର। କହିଲେ ଆଜ୍ଞା, ସ୍ତ୍ରୀ କହିଲା ମୋ ସ୍ୱାମୀ ବଞ୍ଚିଯିବେ ନା? ହଁ ବଞ୍ଚେଇବା ମୁଁ। ପୁଅମାନେ କହିଲେ କ'ଣ ଆମ ବାପା ବଞ୍ଚିଯିବେ? ବଞ୍ଚେଇବ, ବଞ୍ଚିଯିବେ କ'ଣ ବଞ୍ଚେଇବା ନା? କେମିତି ବଞ୍ଚେଇବେ ଆଜ୍ଞା? ନା ଘରୁ ପାଣି ଗ୍ଲାସ୍ ଆଣିଲ, ପାଣି ଗ୍ଲାସ୍ ଘରୁ ଶୀଘ୍ର ଆଣ। ପାଣି ଗ୍ଲାସ୍ ନେଇକି ଆସିଲେ। ପାଣି ଗ୍ଲାସ୍ ଆଣିଛନ୍ତି ଗୁରୁଦେବ, ପାଣି ଗ୍ଲାସ୍ ଧରିଲେ।
ପାଣି ଗ୍ଲାସ ଧରିକି ଗୁରୁଦେବ ସେ ପାଣିକି ମିଛି ମିଛିକା ଟିକେ ମନ୍ତ୍ର ଦେଲେ। ଆଉ ପାଣି ଗ୍ଲାସ ମନ୍ତ୍ର ସରିଲା ପରେ କହିଲେ, ଏଇ ଶୁଣ ଶୁଣ ଶୁଣ, ଇଆଡ଼େ ଆସ, ଚାରି ପୁଅ ମାନେ ଏଠିକି ଆସ, ଧର ପାଣି ଗ୍ଲାସ ଧର, ତମ ଭିତରୁ କିଏ ଜଣେ ପାଣି ଗ୍ଲାସ ଧର, ବାପାକୁ ପେଇଦେବ। ନା କ'ଣ କରିବୁ? ନା ବାପାକୁ ପେଇଦେବ, ବାପା ବଞ୍ଚିଯିବ। ଏଇ ମନ୍ତୁରା ପାଣି, ମନ୍ତୁରା ପାଣି ବାପା ପିଇଲେ ମନ୍ତୁରା ପାଣି ବାପା ବଞ୍ଚିଯିବ। ହେଲା। ଚାରି ପୁଅମାନେ କହିଲେ, କ'ଣ ଏଇ ମନ୍ତୁରା ପାଣି ବାପା ପିଇଲେ ମଲା ଲୋକ ବଞ୍ଚିଯିବ? କୋକି ଉପରେ ଯିଏ ଶୋଇଛି ଉଠି କଥା କହିବ, ଚାଲିବ? ନା ହଁ ପରା, କହିଲି ପରା, ମୋତେ କ'ଣ ଭାବୁଛ କି ତମେ? ବା କହିଲି ମନ୍ତ୍ର ପାଣି ମନ୍ତ୍ର ଦେଇଛି, ବାବା ପିଇକି ଦେଖ ବାପା ବଞ୍ଚୁଛି କି ନାହିଁ। ଚାରି ପୁଅମାନେ ଥିଲେ, ଜଣେ କ'ଣ ଧରିବ ଗ୍ଲାସ, ମୁଠେଇ ପକେଇଲେ ଚାରି ଜଣ ଯାକ ଗ୍ଲାସକୁ ଡାହାଣ ହାତରେ ମୁଠେଇଛନ୍ତି, ଭିଟା ଭିଟି ଖାଲି ହେଉଛନ୍ତି ଗ୍ଲାସକୁ। ବଡ଼ ପୁଅ ଆଡ଼କୁ ଘୋଷାରେ, ଛାଡ଼ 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 ଗ୍ଲାସ ଛାଡ଼, ମୁଁ ବାପାକୁ ପାଣି ପିଇ ଦିଏ ଶୀଘ୍ର, ମନ୍ତ୍ର ପାଣି, ବାପା ଉଠିକି ବସନ୍ତୁ, ବଞ୍ଚି ଯାଆନ୍ତୁ ଶୀଘ୍ର କେମିତି। ମଝିଆ ପୁଅ ନା ତମେ ଛାଡ଼, ମୁଁ ପିଇଦେବି ବାପାକୁ ମନ୍ତ୍ର ପାଣି। ସାନ ପୁଅ କଥା, ନା ନା ନା, ବାପା ମୋତେ ଭାରି ଭଲ ପାଆନ୍ତି, ଚାଲ ପାଣି। ଘୋଷରା ପଟରା ହେଲେ ଗ୍ଲାସରୁ ପାଣି ଟିକେ ଟିକେ ଛିଟିକି ପଡ଼ୁଥାଏ, ଢାଳି ହେଇଯାଉଥାଏ। ଗୋଟେ ବୋଲେ ଏମିତି କ'ଣ ହେଉଛ, ଗ୍ଲାସ୍ କ'ଣ ଘୋଷରା ପୋଷରା କରୁଛ ତମେ? ଏ ମନ୍ତ୍ର ପାଣିଟା ଢାଳି ହେଇଯିବ। ଚାରି ଜଣ ଯାକ କାହିଁକି ଘୋଷାରେ ଧରିକି, ଜଣେ କିଏ ଧରିକି ବାପା ପିଇ ଦଉନା? ନା ନାଇଁ ନାଇଁ, ବଡ଼ ପୁଅ କହିଲା ନାଇଁ ମୁଁ ପିଇଦେବି, ବାପା ମୋ ହାତରୁ ପାଣି ପିଇ। ମଝିଆ ପୁଅ କହିଲା ନାଇଁ ନାଇଁ, ମୋ ହାତରୁ ବାପା ପାଣି ପିଇ। ମୁଁ ତ କହିଲି ଏମିତି କାହିଁ ହେଉଛି, କାମୁଡ଼ା କାମୁଡ଼ି ଏମିତି କାହିଁ ହେଉଛି ପାଣି ପିଇବା ପାଇଁ ବାପାକୁ? ଧ୍ୟାନ ଟିକେ କଲେ ଗୁରୁଦେବ। ଧ୍ୟାନରେ ଜାଣିଲେ ବଡ଼ ପୁଅ ଗ୍ଲାସ ଧରିକି ଘୋଷାଲା ବେଳେ ଭାବୁଥିଲା, ମୋ ହାତରୁ ବାପା ଯଦି ପାଣି ପିଇକି ବଞ୍ଚିଯିବେ, ବଞ୍ଚିଗଲା ପରେ ମୁଁ କହିବି ବାପା ଦେଖ ମୋ ହାତରୁ ମନ୍ତ୍ରା ପାଣି ପିଇକି ତମେ ବଞ୍ଚିଛ, ଆଉ ତମର ଯେଉଁ ଜିପିଏଫ୍ରେ ଟଙ୍କା ନାହିଁ, ଜିପିଏଫ୍ରେ ତା ଦେହରୁ ମୋତେ ଅଧେ ଦେବ, ବୁଝିଲ? ସାନ ପୁଅ ମଧ୍ୟ ସେ କଥା ଭାବୁଥିଲା, ବାପା ପାଖରେ ଯେଉଁ ଅଛି ଜିପିଏଫ୍ ଟଙ୍କା ତା ଦେହରୁ ମୁଁ ନେବି, କିଏ ଅଧିକା ନେବି। ଏଇଭଳି ପରସ୍ପର ଭିତରେ ମନେ ମନେ ଚିନ୍ତା କରୁଥାନ୍ତି ନିଜ ନିଜ ଭିତରେ। ଗୁରୁଦେବ କହିଲେ ଆଚ୍ଛା ହଉ ହଉ, ଏଇଟା ହଉଛ ନା, ହଉ ହଉ। ଗୁରୁଦେବ କହିଲେ ଦେଖ, ପାଣି ଗ୍ଲାସ ଧରିଛ, ବାପାକୁ ପେଇଦେବ ସତ, କିନ୍ତୁ ତାର ଗୋଟେ ନିୟମ ପୁଣି ଅଛି ନା? ନା ନିୟମ ପୁଣି କ'ଣ? ମନ୍ତୁରା ପାଣି ବାପାକୁ ନା ନା ନା, ନିୟମଟା ଆଗେ ଦରକାର ନା। ମନ୍ତୁରା ପାଣିଟା ବାପାକୁ ପେଇଦେଲେ ବଞ୍ଚିଯିବେ ଏଇଟା ମୁଁ ଜାଣିଛି, କିନ୍ତୁ ତାର ନିୟମ ଅଛି। ଡାକ୍ତର ରୋଗୀକି ଜ୍ୱର ହେଇଥିବ, ଜୋରରେ 103 104 ଜ୍ୱର ହେଇଛି, ସେ ଡାକ୍ତରଖାନା ଯାଇଛି, ଡାକ୍ତର ପ୍ରେସକ୍ରାଇବ୍ କରିବ, ଦେଖ ଏଇ ମେଡ଼ିସିନ ଖାଇବ, ଖାଇସାରିଲା ପରେ ଦିନକୁ 3 ଟାଇମ୍ ଗ୍ୟାସ୍ ମେଡ଼ିସିନ ଖାଇବ, ଖାଇବା ପୂର୍ବରୁ ଦିନକୁ 2 ଟାଇମ୍ ଏ ଆଣ୍ଟିବାୟୋଟିକ୍ ଖାଇବ, ଏଇ ମେଡ଼ିସିନ ଖାଇବ, ଜ୍ୱର ମେଡ଼ିସିନ ଖାଇବ, ଜ୍ୱର ଭଲ ହେଇଯିବ, 5 ଦିନ ଖାଇବ କୋର୍ସ। କିନ୍ତୁ ଆଜ୍ଞା ନିୟମ କ'ଣ ନା, ଆଉ ତ ମେଡ଼ିସିନ ତ ଦେଇଥିଲା, ନିୟମ କାହିଁକି ପଚାରିଲେ? ନା ନିୟମ ନ ମାନିଲେ କ'ଣ ମେଡ଼ିସିନ କାମ କରିବ? ନା ମାନେ ନା ଗାଧେଇବନି, ଖଟା ଖାଇବନି, ଥଣ୍ଡା ପାଣି ପିଇବନି, ଏସି ରୁମ୍ରେ ଶୋଇବନି, ଏଇ ନୀତି ନିୟମ ପାଳନ କଲେ ଯାଇକି ମେଡ଼ିସିନ କାମ କରିବ। ଆଉ ନିୟମ ନ ପାଳନ କଲେ କେମିତି କାମ କରିବ? ସେଇଭଳି ଏଇ ଯେଉଁ ବାପାକୁ ମନ୍ତ୍ରା ପାଣି ପିଇଦେବ, ଗୁରୁଦେବ କହିଲେ ଯେଉଁ ମନ୍ତ୍ରା ପାଣି ପିଇବ ତାର ଗୋଟେ ମଧ୍ୟ ସେଇଭଳି ନିୟମ ଅଛି ନା? ନିୟମ ଅଛି ନା? ନିୟମ ଅଛି ନା, ବିନା ନିୟମରେ କ'ଣ କିଛି ହେବ? ନା କ'ଣ ଆଜ୍ଞା ନିୟମ କହିଲେ? ନା ଯିଏ ବାପାକୁ ମନ୍ତୁରା ପାଣି ପିଇବ ସିଏ ଆଗେ ଗ୍ଲାସରୁ ଅଧେ ମନ୍ତୁରା ପାଣି ନିଜେ ପିଇବ। ଯେଉଁ ପୁଅ ତମ 4 ଜଣ ଭିତରୁ ତମେ ଯିଏ ବାପାକୁ ମନ୍ତୁରା ପାଣି ପିଆଅ କିଛି ଅସୁବିଧା ନାହିଁ, କିନ୍ତୁ ତା ଯିଏ ପିଇବ ସିଏ ଆଗେ ଅଧେ ପାଣି ଗ୍ଲାସରୁ ପିଇବ ନିଜେ, ଆଉ ଯେଉଁ ଅଧାକ ପାଣି ରହିବ ମନ୍ତୁରା ପାଣି ଆଉ ବାପା ପିଇଦେବ, ଆଉ ବାପା ଉଠିକି ବଞ୍ଚିଯିବ, ଠିଆ ହେଇଯିବ। ଚାରି ପୁଅମାନେ ଗ୍ଲାସ ସବୁ ଧରିକି ଭିଡ଼ା ଭିଡ଼ି ହେଉଥିଲେ, କହିଲେ କ'ଣ କଲେ କ'ଣ କଲେ? ଆଉ ଥରେ କହିଲେ ନା ଯିଏ ବାପାକୁ ପାଣି ପିଇବ ସିଏ ଆଗେ ଅଧେ ପାଣି ଗ୍ଲାସରୁ ମନ୍ତୁରା ପାଣି ପିଇବ, ଆଉ ଅଧକ ବାପାକୁ ପିଇଦେବ। ଚାରି ପୁଅମାନେ କହିଲେ କରିଦେବେ କି କଥା ଆପଣ କହୁଛନ୍ତି? ହେଁ, ଆଉ ବାପା ମରିକି ପଡ଼ିଛନ୍ତି, ମଲା ଲୋକଟା ମନ୍ତୁରା ପାଣି ପିଇଲେ ସିଏ ବଞ୍ଚିଯିବେ, ଆମେ ଜିଅନ୍ତା ଲୋକ ଗୁଡ଼ା ମନ୍ତୁରା ପାଣି କାହିଁ ପିଇବୁ, କ'ଣ ଆମର ହେଇଛି କି? ଗୁରୁଦେବ କହିଲେ ରେ ବାପା ଦେଖ, ତମେ ଜିଅନ୍ତା ଲୋକ ଗୁଡ଼ା କାହିଁକି ପିଇବ ମନ୍ତୁରା ପାଣି ଜାଣିଛ ଅଧେ? ନା କାହିଁକି? ନା ଯିଏ ଏ ଗ୍ଲାସରୁ ଅଧେ ପାଣି ପିଇକି ବାପାକୁ ଆଉ ଅଧକ ପିଇଦେବ, ସିଏ ମରିକି ବୁଢ଼ା ବାପା ଜାଗାରେ ଶୋଇବ, ତା ବୟସ ପାଇକିରି ବାପା ଉଠିକି ବଞ୍ଚିବ, ସିଏ ମରିବ ବାପା ବଞ୍ଚିବ। ଚାରି ପୁଅମାନେ ଗ୍ଲାସ ଧରିକି ଭିଡ଼ା ଭିଡ଼ି ଖାଲି ହଉଥିଲେ, ଛଡ଼ା ଛଡ଼ି ହଉଥିଲେ, ଘୋଷରା ହଉଥିଲେ ହଉଥିଲେ। ଗ୍ଲାସକୁ ଥୋଇଦେଲେ ସେଇଠି, ଆଉ ଥୋଇ ଦେଇକି ଦି ଚାରି ପଦିକା ଦୂରକୁ ପଳେଇଗଲେ, ଡିଆଁ ମାରିଲେ ସିଆଡ଼କୁ, ଇଲୋ ବାପା ୟା ମରିବାକୁ ପଡ଼ିବ, ହେଁ ଏ ମନ୍ତୁରା ପାଣି ବାପାକୁ ପିଇଲେ ପ୍ରଥମେ ପିଇବ, ପିଇକି ଆମେ ମରିବୁ ବାପା ବଞ୍ଚିବେ। ନା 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 ଇଲୋ ଆମର କିଏ ସେ କାମ କରିବ? ନା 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 ନା।
ଗୁରୁଦେବ କହିଲେ, ଏଇକିନା ଗ୍ଲାସ ଭିଡ଼ା ଭିଡ଼ି ହେଉଥିଲା, ଛଡ଼ା ଛଡ଼ି ହେଉଥିଲା, ତମ ଭିତରୁ କିଏ ଜଣେ ହେଲେ ତ ବାପାକୁ ମନ୍ତରା ପାଣି ପିଆଅ, ନିଜେ ପିଇକି ବାପାକୁ ପିଆଅ, ତମେ ମର ବାପା ପାଇଁ। ଚାରି ପୁଅମାନେ କହିଲେ, ଗୁରୁଦେବ କି କଥା କହୁଛନ୍ତି, ଆଉ ବାପା ମରିଛନ୍ତି, ମଲା ଲୋକ ଏ ମନ୍ତରା ପାଣି ପିଇବ। ଆମ ଛୁଆ ଗୁରା ଦେଖୁନ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଏପର୍ଯ୍ୟନ୍ତ କଲେଜ ମାଟି ମାରିନାହାନ୍ତି। ଆମେ ଯଦି ମରିଯିବୁ, ବାପାଙ୍କର ବୟସ ହେଇଥିଲା, ବାପା ମରିଗଲେ, ବୟସ ହେଇଗଲାଣି 60, ମଲେ ମଲେ। ଆମକୁ ମରୁ ଏ 40 ଭିତରେ ସମସ୍ତଙ୍କୁ, ଏ 40 ଭିତରେ ଯଦି ଆମେ ମରିବୁ, ବଡ଼ ଭାଇ ବଡ଼ ପୁଅ କହିଲା, ମୋତେ 40 ହେଲା, ଆଉ ମୁଁ ଯଦି ବାପା ପାଇଁ ଜୀବନ ଦେବି, ମୋ ଛୁଆ ଗୁରା ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, କଲେଜ ଯାଇନାହାନ୍ତି, ସେ ଅନାଥ ହେଇକି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବେନି ନା? ମୋ ସ୍ତ୍ରୀ ବିଧବା, ବାପା ପାଇଁ ଆମେ କେହି ଚାରି ପୁଅ ମାନେ ମନା କଲେ, ନାଇଁ ନାଇଁ ଆମ ଆଡ଼କୁ ଯାଆନ୍ତୁନି, ଆମେ ବାପା ପାଇଁ କେହି ଜୀବନ ଦେଇପାରିବୁନି, ବାପାର ବୟସ ହେଇଛି ମଲା, ଆମ ବୟସରେ ମରିବୁ ନା, ବାପା ପାଇଁ ଆମେ କେହି ମରିପାରିବୁନି, ଜୀବନ ଦେଇପାରିବୁନି। ଗୁରୁଦେବ କହିଲେ, ବାପାରେ ଆଚ୍ଛା ପୁଅମାନେ ତମେ ସବୁ ମନା କରିଦେବ ବାପା ପାଇଁ କେହି ଜୀବନ ଦେବନି ନା? ନାଇଁ ପା କହିଲୁ ଜୀବନ ଦେଇପାରିବୁନି। ବୋହୂମାନେ ଦୂରରେ ସେଠି ଛିଡ଼ା ବସିଥିଲେ ବୁଢ଼ା ପାଖରେ କାନ୍ଦୁଥାନ୍ତି, ବାପା ଚାଲିଗଲେ। ଏ ଗୁରୁଦେବ କହିଲେ, ଏଇ ତମ ଭିତରୁ ପୁଅମାନେ ତ ମନା କଲେ, ତମ ସ୍ୱାମୀମାନେ ମନା କଲେ, ଆଚ୍ଛା ତମ ଭିତରୁ ବୁଢ଼ାକୁ ବେଶୀ ଭଲ ପାଉଥିବ, ବୁଢ଼ା କାହାକୁ ବେଶୀ ଭଲ ପାଉଥିବ? ନା ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ବାପା ଦେଖନ୍ତି। ନା ଠିକ୍ ଅଛି, ଯଦି ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଆଚ୍ଛା ବୁଢ଼ା ପାଇଁ ତମ ଭିତରୁ କିଏ ଅଧେ ମନ୍ତରା ପାଣି ପିଇକି ବାପାକୁ ପିଇ ଦଉନ, ବାପା ବଞ୍ଚିଯାଉ, ତମ ଶ୍ୱଶୁର ବଞ୍ଚିଯାଆନ୍ତୁ। ବୋହୂମାନେ କହିଲେ କ'ଣ ହେଲା, ଆମେ ମରିବୁ ଶ୍ୱଶୁର ପାଇଁ? ଆଉ କାହିଁକି ବା? ହେ ଗୁରୁଦେବ କି ନିରଠା କଥା ଆପଣ କହୁଛନ୍ତି? ଆଉ ନିଜର ଭେଣ୍ଡିଆ ପୁଅ ଗୁଡ଼ା ଯେତେ ବାପା ପାଇଁ ଜୀବନ ଦେଲେନି, ନିଜ ଘର ଲୋକ ଗୁଡ଼ା, ଆମେ ପର ଘରୁ ଆସିଛୁ, ଆମେ କାହିଁକି ବାପା ପାଇଁ ଜୀବନ ଦେବୁ ବା? ଗୁରୁଦେବ କହିଲେ କି କଥା, ପୁଅମାନେ ମନା କରିଦେଲେ, ବୋହୂମାନେ ମନା କରିଦେଲେ, ତାହେଲେ କରିବା କ'ଣ? ଏ ଛୋଟ ଛୋଟ ନାତି ନାତୁଣୀ, ଏ ଛୋଟ ଛୁଆ ଗୁଡ଼ା ସେଗୁଡ଼ା କ'ଣ ବୁଝୁଛନ୍ତି? ନା ଛାଡ଼ ସେଗୁଡ଼ା, ତାଙ୍କ କଥା ଛାଡ଼। ଆଉ କିଏ ରହିଲେ, ଆଉ କାହାକୁ ପଚାରିବା ଦେଖିବା, ଚେଷ୍ଟା କରିକିରି ଆଉ କିଏ ପିଇବ। ରହିଲା କି ବୁଢ଼ାର ସ୍ତ୍ରୀ ଖଣ୍ଡେ ଦୂରରେ ଗୋଟେ ଖୁଣ୍ଟକୁ ଧରି କହି କହି ହିଁ କାନ୍ଦୁଛି, ତମେ ମୋତେ ଛାଡ଼ି ଚାଲିଗଲ, କାହା ମୁହଁ ଚାହିଁକି ମୁଁ ବଞ୍ଚିବି, କେମିତି ଏ ଜୀବନ ଧରିକି ମୁଁ ବଞ୍ଚିବି, ମୋତେ ନେଇଯା, ନେଇଯାଅ ତମ ସାଙ୍ଗରେ। ଗୁରୁଦେବ କହିଲେ ଏଇ ଇଆଡ଼େ ଇଆଡ଼େ, ସେଠି କାହିଁକି ଅଛି ଠିଆ ହେଇକି କାନ୍ଦୁଛ ଖୁଣ୍ଟକୁ ଧରିକି, ଏଠିକି ଆସ, ଏଠିକି ଆସ, ଦୌଡ଼ି ଆସ। ବୁଢ଼ୀ କହିଲା ଗୁରୁଦେବ ମୋତେ ଡାକୁଛନ୍ତି? ନା ଡାକୁଛନ୍ତି ମାନେ ଡାକୁଛି ପରା, ଏଠିକି ଆସ। ନା କାହିଁ ଡାକୁଛନ୍ତି ଆଜ୍ଞା? ନା ଶୁଣ, ଏ ଚାରି ପୁଅମାନେ ତମର ମନା କରିଦେଲେ ବାପା ପାଇଁ କେହି ଜୀବନ ଦେବେନି, ବୋହୂମାନେ ମନା କରିଦେଲେ ବାପା ପାଇଁ କେହି ଜୀବନ ଦେବେନି, ତମେ ନାତି ନାତୁଣୀ କଥା ଛୋଟ ଛୋଟ ଗୁଡ଼ା ସେଗୁଡ଼ିକ କଥା ଛାଡ଼। ଆଚ୍ଛା ତମେ ତମ ସ୍ୱାମୀ ପାଇଁ ଏ ମନ୍ତରା ପାଣି ଅଧେ ପିଇକି ତମ ସ୍ୱାମୀକି ପିଇ ଦେଉନ, ତମ ସ୍ୱାମୀ ବଞ୍ଚିଯାଆନ୍ତୁ, ତମେ ମରିଯାଅ, ସ୍ୱାମୀ ପାଇଁ ଜୀବନ ଦିଅ, ସତୀ ହେବ, ସ୍ୱାମୀ ପାଇଁ ଜୀବନ ଦେଇଦିଅ, ସଧବା ବେଶରେ ମରିବ, ବିଧବା ନୁହଁ ହେବନି, ସଧବା ବେଶରେ ମରିବ। ବୁଢ଼ୀ ଖରା ହେ ଗୁରୁଦେବ ଭଲ କଥାଟା କହିଛନ୍ତି, ଗୋଟେ ନାରୀ ପାଇଁ ଆଠାରୁ ବଡ଼ ଆଉ ବଡ଼ କଥା କ'ଣ ଥାଇପାରେ, ଆଠାରୁ ଆଉ ଭଲ କଥା କ'ଣ ଥାଇପାରେ? ପତି ବିନା ଅନ୍ୟ ଗତି ନାହିଁ ଅବହେଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ଗୋଟେ ନାରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପୁଣି ପରକାଳର ମଧ୍ୟ ଦେବତା। ଇହକାଳର ସେ ଦେବତା, ପୁଣି ମରିଗଲା ପରେ ପରକାଳର ମଧ୍ୟ ସେ ତାର ଦେବତା ହେଇ ରହିବ। ତେଣୁ ହେ ଗୁରୁଦେବ, ମୁଁ ମରିଯାଉଛି ବରଂ ମୋ ସ୍ୱାମୀ ବଞ୍ଚିଯାଆନ୍ତୁ, ଆଠାରୁ ବଡ଼ କଥା ଗୋଟେ ନାରୀ ପାଇଁ କିଛି ଥାଇ ନପାରେ, ମୋ ପାଇଁ ମଧ୍ୟ କିଛି ଥାଇ ନପାରେ। ଦିଅ ପାଣି ଗ୍ଲାସ୍ ଦିଅ, ମୁଁ ପିଉଛି, ଆଉ ବାପାକୁ ପିଇଦେବା, ଏ ସ୍ୱାମୀକି ପିଇଦେବା। ଗୁରୁଦେବ କହିଲେ ଆଉ ଡେରି କରିବାର ଅଛି, ଧର ପାଣି। ଧରିଲା ବୁଢ଼ୀ, ପାଣି ଧରିଛି, ପାଣି ଗ୍ଲାସକୁ ବୁଢ଼ୀ ଧରିଲା, ପାଟି ପାଖରେ ଲଗାଉଥାଏ, କାଢ଼ି ଆଣୁଥାଏ, ପୁଣି ଲଗାଉଥାଏ, ପୁଣି କାଢ଼ି ଆଣୁଥାଏ, ପୁଣି ମୁହଁ ପାଖରେ ଲଗାଉଥାଏ, ପୁଣି ପାଣି ଗ୍ଲାସଟାକୁ କାଢ଼ି ଆଣୁଥାଏ। ଗୁରୁଦେବ କହିଲେ ହେଇ ଏ କ'ଣ ତାମସା ନଗେଇଛ ନା କ'ଣ? ଗୁରୁଦେବ କହିଲେ ମା ତାମସା ନଗେଇଛ ନା କ'ଣ? ପିଇବା କଥା ଯଦି ପିଅ, ନ ପିଇବା କଥା ଯଦି ଥୁଅ ସେଠି, କାହିଁକି ଏମିତି ନାଟକ ତାମସା ଲଗାଉଛ? ହଁ ତାମସା ବାଜି କାହିଁ ଲଗାଉଛ? ହଁ ପାଣି ପିଉନ, ଚଟକିନି ପିଇଦେବ, ଏ ଅଧଘଣ୍ଟା ଲଗେଇଲଣି ତମେ। ହଁ 2 ମିନିଟ୍ ଭିତରେ ପାଣି ପିଇ ହେବ, 1 ମିନିଟ୍ ଭିତରେ ଅଧଘଣ୍ଟା ଲାଗିଲାଣି, ଖାଲି ମୁହଁ ପାଖକୁ ନେଉଛ, ମୁହଁ ପାଖକୁ ନେଉଛ ଗ୍ଲାସ୍, ପୁଣି କାଢ଼ି ଆଣୁଛ, ନେଉଛ ପୁଣି କାଢ଼ି ଆଣୁଛ, ଏଇ କ'ଣ ତାମସା ଲଗେଇଛ ତମେ? ପିଅ ପାଣି, ପିଇଲେ ପିଅ, ନ ପିଇଲେ ନାହିଁ। ବୁଢ଼ୀ କହିଲା ଗୁରୁଦେବ ରାଗୁଛନ୍ତି କାହିଁକି? ଏ ମନ୍ତରା ପାଣି ପିଇଲେ ମୋ ସ୍ୱାମୀ ବଞ୍ଚିଯିବେ, ମୁଁ ମରିଯିବି, ଏପଠାରୁ ଗୋଟେ ନାରୀ ପାଇଁ ଆଉ ସୌଭାଗ୍ୟର କଥା କ'ଣ ଥାଇପାରେ?
ପିଇବା ପାଇଁ ଗୁରୁଦେବ ଯେମିତି ମୁଁ କାହିଁକି ପିଇ ପାରୁନି, ଅଧଘଣ୍ଟା ହେଲାଣି ଜାଣିଛନ୍ତି? 2 ମିନିଟ୍ରେ ପିଇବା କଥା, ଅଧଘଣ୍ଟା ହେଲାଣି କାହିଁକି ପିଇ ପାରୁନି ଜାଣିଛନ୍ତି ନା? କାହିଁକି ନା ମୁଁ ଯେମିତି ପିଇବା ପାଇଁ ପାଣି ମୋ ପାଖକୁ ନେଉଛି, ଦେଖୁଛନ୍ତି ନାଇଁ କି? ନା କିଏ ଏ କିଏ? ନା ଏ ପରା ମୋର ସବା ସାନ ନାତି, ମୋ ସବା ସାନ ପୁଅର ଇଏ ହେଉଛି ପୁଅ, ଗୋଟେ ବୋଲି ତାର ଛୁଆ, ଏଇ 12 ବର୍ଷ ତାକୁ ହେବ, ଏ 11 ପୁରିକି 12 ଚାଲିବ, 12 ମାସ ଜନ୍ମ ମାସ ତାର ଅଛି। ନା ଇଏ ତମ ସାନ ନାତି ନା ପରା? ନା ସାନ ନାତି କ'ଣ ହେଲା? କ'ଣ ସାନ ନାତି? ନା ମୁଁ ଯେମିତି ପାଣି ମୋ ପାଖକୁ ନେଉଛି ପିଇବା ପାଇଁ, ସେ ସାନ ନାତିଟା 12 ବର୍ଷର ଛୁଆଟା କ'ଣ ଶୁଣି ଦେଇଛି, ଗୋଟେ ମନ୍ତୁରା ପାଣିଟା ପିଇଲେ ମରିଯିବା, ଯିଏ ପିଇବ ସେ ମରିବ। ଆଉ ସିଏ ଯେମିତି ମୁଁ ପାଣି ମୋ ପାଖକୁ ନେଉଛି, ମୋ କାନିକୁ ହଜାରି ପକଉଛି, ମୋ କାନି ଧରି ଭେଡ଼ି ପକଉଛି ଆଡ଼କୁ, କ'ଣ କରିବି, ପାଣି ଢାଳି ହେଇଯିବ। ଏ ସାନ ନାତି ପାଇଁ ପାଣିଟା ମୁଁ ପିଇପାରୁନି, ନହେଲେ ପିଇବାର କ'ଣ ମୋର ଆପତ୍ତି ଅଛି? ମୁଁ ମରିଯାଏ, ମୋ ସ୍ୱାମୀ ମରିଯାଆନ୍ତୁ, ଆଠାରୁ ବଡ଼ ସୌଭାଗ୍ୟର କଥା କ'ଣ ଥାଇପାରେ? ତେଣୁ ମୁଁ ମରିଗଲେ ଛୁଆଟା, ନିଷ୍ପାପ ଛୁଆଟା ମରିଯିବନି? ନା ନିଷ୍ପାପ ଛୁଆଟା ମରିଯିବ ନା? ହଁ ମରିଯିବ ପରା, ଏ ଝୋର ଝୋରି ଝୋର ଝୋରି ଝୋର ଝୋରିକି ମରିଯିବ। ମୋତେ ଝୋର ଝୋରିକି, କାରଣ ସେ ଜନ୍ମ ହେଲା ଠାରୁ ତା ମା ହାତରୁ ଖାଇନି, ମୋ ହାତରୁ ମୁଁ ଖୁଆଇଦେଲେ ସେ ଖାଇବ। ମୋରି ପାଖରେ ସେ ଛୁଆ ଶୁଏ, ତା ମା ପାଖରେ ଶୁଏନି ପରା। ମୁଁ ଯୁଆଡ଼େ ଯିବି ସେ ମୋ କାନିକି ଧରିକି ପଛେ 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 ବାଛୁରୀ ଭଳିଆ ଦୌଡ଼ୁଥିବ। ମୁଁ ମଲେ ସେ କଣା ନିଷ୍ପାପ ଛୁଆଟି ଗୁରୁଦେବ ମରିଯିବନି? ଆଉ ସେଇଥିପାଇଁ ବା ମୁଁ ମନ୍ତ୍ର ପାଣି ପିଇ ପାରୁନି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ସେ ପାଣି ପିଇଲା କିଏ, କେମିତି କିଏ ପିଇଲା, କେମିତି ବୁଢ଼ା ବଞ୍ଚିଲା ନା ସେମିତି ମରିକି ମଶାଣିକି ଗଲା? ଆସନ୍ତାକାଲି ଆମେ ଶୁଣିବା। ଆର ତ ସମୟ ହେଇଛି, ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆପଣମାନେ ଶ୍ୱାସ ପ୍ରକ୍ରିୟାରେ ଯାତ୍ରା ଯୋଗ। ଆମର ବାମ ନାକପୁଡ଼ାଟା ହେଲା ଚନ୍ଦ୍ର ନାଡ଼ି, ଡାହାଣ ନାକପୁଡ଼ାଟା ହେଲା ସୂର୍ଯ୍ୟ ନାଡ଼ି। ଏସବୁଥିରେ ଆମେ ବିଶେଷ ଧ୍ୟାନ ଦିଅନ୍ତିନି। କର୍ମମୟ ଜଞ୍ଜାଳ ଭିତରେ ବ୍ୟସ୍ତ ବିବ୍ରତ ମଣିଷର ସ୍ୱଭାବ ଆଜି ବ୍ୟସ୍ତ ବିବ୍ରତ ନା, ସମସ୍ତେ ଅସ୍ତବ୍ୟସ୍ତ ଆମେ ହେଉଛେ, ସବୁବେଳେ ବ୍ୟସ୍ତ। ଆଉ କ'ଣ ସମୟ? ମୋ ପାଖରେ ସମୟ ନାହିଁ, ବହୁତ ମୁଁ ବ୍ୟସ୍ତ ଅଛି। ଯାହାକୁ ପଚାରିବେ ସେ କହିବ ମୁଁ ବହୁତ ବ୍ୟସ୍ତ ଅଛି, ବୁଝିଲେ? ତେଣୁ ଇଏ କର୍ମମୟ ଜଞ୍ଜାଳ ଭିତରେ, ବ୍ୟସ୍ତ ବିବ୍ରତମୟ ଜୀବନ ଭିତରେ ମଣିଷ ଏ ଛୋଟ ଛୋଟ ଜିନିଷକୁ ଗୁରୁତ୍ୱ ଦିଏ ନାହିଁ। କିନ୍ତୁ ଯଦି ଦେବ ତାର ସୁଫଳ ତାକୁ ମିଳିବ, ଭଲ ଫଳ ମିଳିବ। ସଂସାର ପଥରେ ଭଲରେ ସିଏ ବଞ୍ଚି ଯାଇପାରିବ, ଭଲରେ ଚଳିପାରିବ। କ'ଣ ନା ରବିବାର, ମଙ୍ଗଳବାର, ଗୁରୁବାର ଓ ଶନିବାର ଏଇ ଚାରିବାରେ ଦକ୍ଷିଣ ନାସାରେ ଶ୍ୱାସ ବହନ କରୁଥିଲେ ଯାତ୍ରା କଲେ ଶୁଦ୍ଧ ହୁଏ। ଆପଣ ଘରୁ କୌଣସି କାମକୁ ବାହାରୁଛନ୍ତି, ହାଟକୁ ହଉ, ବାଟକୁ ହଉ, ଅଫିସ ହଉ, ଦୋକାନକୁ ହଉ, ବନ୍ଧୁ ଘରକୁ ହଉ, କୁଣିଆ ମୈତ୍ର ଘରକୁ ହଉ, କଟକ ହଉ, ଦିଲ୍ଲୀ ହଉ, କୌଣସି କାର୍ଯ୍ୟରେ ଆପଣ କୁଆଡ଼ୁ ଗୋଟେ ଯାଉଛନ୍ତି, ବାହାରିକି ଘରୁ ବାହାରିଲେ, ଗାଧେଇ ପାଧେଇ ସକାଳୁ ଡ୍ରେସ୍ ପଟା ପିନ୍ଧି ହଁ ବାହାରିଲେ ଆମେ କୁଆଡ଼ୁ ଗୋଟେ କାର୍ଯ୍ୟରେ ଯିବା। କିନ୍ତୁ କାର୍ଯ୍ୟରେ ଗଲାବେଳେ ଏ ଜିନିଷଟା ଉପରେ ଯଦି ଆପଣ ଧ୍ୟାନ ଦେବେ, ଲକ୍ଷ୍ୟ ଦେବେ, ଗୁରୁତ୍ୱ ଦେବେ, ତାହେଲେ ସେ କାର୍ଯ୍ୟରେ ସଫଳ ହେବେ ଏବଂ ଶୁଭ ହେବ, ଅଶୁଭ ହେବନି। ଆପଣ ଘରୁ ବାହାରିଲେ ଅଶୁଭ କହନ୍ତିନି ନା। କ'ଣ ଶୁଭ ହେବ, କେଉଁଥିରେ ଧ୍ୟାନ ଦେବା ନା ରବିବାରେ, ମଙ୍ଗଳବାରେ, ଗୁରୁବାରେ ଆଉ ଶନିବାରେ। ମଙ୍ଗଳବାରେ, ରବିବାରେ, ଗୁରୁବାରେ, ଶନିବାରେ, ଏ ଚାରୋଟି ବାରରେ ଡାହାଣ ନାକପୁଡ଼ା ବାଟେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ, ଆପଣ ଦେଖିଥିବେ ବହୁତ ସମୟରେ ଏ ଦୁଇଟା ନାକପୁଡ଼ା ଭିତରୁ ଗୋଟେ ବନ୍ଦ ହେଇଯାଇଥିବ, ଗୋଟାଏ ନାକପୁଡ଼ା ବାଟରେ ଖାଲି ଚାଲୁଥିବ ପବନ, ଦେଖିନାହାନ୍ତି ବହୁତ ସମୟ? କେତେବେଳେ ବାଁ ନାକପୁଡ଼ାରେ ପବନ ଚାଲିଥିବା ବେଳେ ଆମେ ଘରୁ ବାହାରି ଯାଆନ୍ତି ନା, କେବେ ଯିବେନି। ଯେତେବେଳେ ଡାହାଣ ନାକପୁଡ଼ା ବାଟେ ପବନ ଯିବା ଆସିବା କରୁଥିବ, ରବିବାର, ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର, ମଙ୍ଗଳବାର, ଗୁରୁବାର, ଶନିବାର, ଚାରିଟା ବାରରେ ଡାହାଣ ନାକପୁଡ଼ା ବାଟେ ପବନ ଯିବା ଆସିବା କରିବା ସମୟରେ, ସେଇ ସମୟରେ ଯଦି ଘରୁ ଆପଣ ପାଦ କାଢ଼ିକି କୁଆଡ଼େ ଗଲେ ତାହେଲେ ଯାତ୍ରା ଶୁଭ ହେବ, ଶୁଭକର ହେଇଥାଏ। ସେତେବେଳେ ଆପଣ ଟିକେ ନାକ ପାଖରେ ହାତ ଦେଇଦେବେ, ଦେଖିବେ ଡାହାଣ ନାକପୁଡ଼ା ପବନ ଯିବା ଆସିବା କରୁଛି, ସେତେବେଳେ ଆପଣ ଚାଲିଲେ କାମରେ, ଅଫିସ ଯାଆନ୍ତୁ, ହାଟକୁ ଯାଆନ୍ତୁ ବା ବନ୍ଧୁ ଘରକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଦୋକାନକୁ ଯାଆନ୍ତୁ, ତାପରେ ଗୁରୁତ୍ୱ ଦେବେ, ଦେଲେ ଶୁଭ ହିଁ ଫଳ ପାଇବେ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।